ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା କମେଣ୍ଟ କଲେ, ମେସେଜ କଲେ ଆଉ ଅପେକ୍ଷା ମଧ୍ୟ କରିକି ରହିଲେ। ବାରମ୍ବାର କମେଣ୍ଟ ଆସିଲା ପ୍ରତ୍ୟେକ ଭିଡ଼ିଓରେ, ଅଭିଜିତ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଅପଡେଟ୍ ରହିଛି ଏବେ କ'ଣ? ଅଭିଜିତ ଭାଇ, ଆମ ରାଜ୍ୟରେ ଗୋଟିଏ ନୂଆ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆରମ୍ଭ କରିଦେଇଛନ୍ତି, ଯାହାର ନାଁ ହେଉଛି ମୋ ଘର ଯୋଜନା। ତ ଭାଇମାନେ ଆଉ ଯେଉଁମାନେ ମୋର ଗୁରୁଜନ ଭାଇ ବନ୍ଧୁମାନେ ସମସ୍ତେ ଅଛନ୍ତି, ସବୁ ଖାତା ଖତିଆନ ଲିଷ୍ଟ ମୁଁ ଅଲରେଡ଼ି ବନେଇ ଦେଇଛି, ସମୟର ବ୍ୟବଧାନ ନେଇଥିଲି, ଯାହାକି ଆପଣମାନେ ଜାଣିଥିବେ ଆଜି ହେଉଛି 16 ତାରିଖ ଆଉ ଆଜିଠୁ ଆରମ୍ଭ ହେଇଗଲାଣି ଯେଉଁ ରାଜ୍ୟ ସରକାରଙ୍କର ନୂଆ ଯୋଜନା, ଯେଉଁ ଗରିବଙ୍କର ଯେଉଁ ଚାଳ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁକି ଆରମ୍ଭ କରିଛନ୍ତି ମୋ ଘର ଯୋଜନା। ତ ତା ବିଷୟରେ ସବିଶେଷ ଡିଟେଲ୍ସ ଆପଣମାନଙ୍କୁ ଜାଣିବା ନିହାତି ଭାବରେ ଦରକାର। ତ ସେଥିପାଇଁ ମୁଁ ଚାହିଁଲି ଏ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ଅବଗତ କରାଇଦିଏ। ଏଇ ଯେଉଁ ମୁଁ ସବୁତିକ ଡିଟେଲ୍ସ ଯେଉଁ ଯାହା ବି ସବୁ ୟା ଭିତରେ ରଖିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁକି ଜମା ବି ବ୍ୟସ୍ତ ହୁଅନ୍ତୁନି। ବହୁତ କମ୍ ସମୟ ବ୍ୟବଧାନ ମଧ୍ୟରେ ଆପଣଙ୍କ ପାଇଁକି ପୁରା ଡେଡିକେଟେଡ୍ ଭିଡ଼ିଓ ମୋ ଘର ଯୋଜନା ଉପରେ ନେଇ ଆସୁଛି। ଏଇ ଯୋଜନାରେ ଆପଣମାନେ ଏଥିରେ ଆବେଦନ କଲେ ଆପଣଙ୍କୁ ଲାଭ କ'ଣ ମିଳିବ, ଏଥିରେ ଯେଉଁ ଲୋନ୍ର ସିଷ୍ଟମ୍ ରହିଛି ସେଥିରେ କ'ଣ ଆପଣଙ୍କୁ ସତରେ ବେନିଫିଟ୍ ମିଳିବ, ୟା ଏଥିରେ ସରକାର ଆପଣଙ୍କଠୁ ଅଧିକା ଟଙ୍କା ନେଉଛି, ୟା ଏଠି ବି ଆଉ କିଛି ଭାଇମାନେ ବି ବାରମ୍ବାର ମେସେଜ କରୁଥିଲେ କି ଏଠି କ'ଣ ହେଉଛି ନା ଘର ନେବା ପାଇଁ ହେଲେ ଋଣ ନେବାକୁ ପଡ଼ିଥାଏ। ତ ଋଣ ଯେଉଁମାନେ ବି ନେବେ, ତ ସେଇ ଭାଇମାନେ ବର୍ତ୍ତମାନ କ'ଣ ହେଇଛି ନା ତାଙ୍କ ବାପାଙ୍କ ନାଁରେ, ପୈତୃକ ନାଁରେ ଜାଗା ଜମି ସବୁ ଡିଟେଲ୍ସ ଅଛି, କିନ୍ତୁ ବର୍ତ୍ତମାନ ସିଏ ସ୍ୱର୍ଗବାସୀ ହେଇଯାଇଛନ୍ତି। ତ ସେଥିରେ ବର୍ତ୍ତମାନ କ'ଣ କରାଯାଇପାରିବ? ତ ବ୍ୟସ୍ତ ହୁଅନ୍ତୁନି, ଆସୁଛି ବହୁତ ଜଲ୍ଦି। ଆପଣମାନଙ୍କୁ ଅପଡେଟ୍ ଦେଇଥିଲି ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, କରିଦେବେ ଲାଇକ୍, ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୋ ଘର ଯୋଜନାରେ ଆପଣମାନଙ୍କ ପାଇଁ କିଭଳି ବେନିଫିଟ୍ ହେଇପାରିବ, ୟା ଆକୁ ଆପଣ ଆବେଦନ କରିବେ ୟା ନାହିଁ, ସେ ବିଷୟରେ ମୁଁ ଭିଡ଼ିଓ ଜଲ୍ଦି ନେଇ ଆସୁଛି। କାରଣ ମୋ ଲକ୍ଷ୍ୟ କେବଳ ଏହା ନୁହେଁ କି ଆପଣମାନଙ୍କୁ ଯୋଜନା ବିଷୟରେ କହିବା, ଯୋଜନାରେ ହେଉଥିବା ଭୁଲ ଗୁଡ଼ିକ ଜାଣିଲେ ଆପଣ କିଭଳି ତାର ସଂଶୋଧନ କରିପାରିବେ, ସେଥିପାଇଁ ମୁଁ ଚ୍ୟାନେଲରେ ଭିଡ଼ିଓ ନେଇ ଆସିଥାଏ। ରହୁଛି, ଦେଖା ହେବା ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।